ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବଡ଼ ବଡ଼ ବାବୁ ସରକାରୀ ଚାକିରି କରିଛନ୍ତି, ମୋଟା ଅଙ୍କର ଦରମା ବି ନେଉଛନ୍ତି, ତଥାପି ମନ ପୁରୁନି, ପେଟକୁ ନିଅଣ୍ଟ ପଡ଼ୁଛି। ସେଇଥିପାଇଁ ଅନ୍ୟ ଆୟରେ ବହୁ ବାବୁମାନେ ମନ ବଳେଇଛନ୍ତି। କେମିତି ସାଧାରଣ ଲୋକଙ୍କୁ ଲୁଟି ଟଙ୍କାର ଗଦିରେ ଶୋଇବେ, କେମିତି ଉଆସ ପରେ ଉଆସ ତୋଳିବେ, ଆଉ ଦାମୀ ଗାଡ଼ି ଘୋଡ଼ା କିଣି ସମାଜରେ ନିଜର ପତିଆରା ଦେଖେଇବେ, ସେଇ କଥାରେ ବରାବର ମାତି ରହିଛନ୍ତି। ହେଲେ ସବୁଦିନ ସମାନ ନଥାଏ, ସବୁ ରାତି ଚାନ୍ଦିନୀ ରାତି ନଥାଏ। କୁହାଯାଏ ପରା, ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏ ପ୍ରକାର ସ୍ଥିତି ଯେତେବେଳେ ଆସେ, ସେମିତି ଏକ ସ୍ଥିତି ସମସ୍ତଙ୍କ ପାଇଁ ପରିବର୍ତ୍ତିତ ହୋଇଯାଏ, ଯେମିତି ଏବେ ରିଲେ ରେସ୍ ପରି ଜଣଙ୍କ ପରେ ଜଣେ ଅସାଧୁ ଅଫିସରଙ୍କ କ୍ଷେତ୍ରରେ ଘଟି ଚାଲିଛି। ଗଲା ସପ୍ତାହକ ଭିତରେ 5 ଜଣ ସରକାରୀ ସାର୍ ଆଉ ମ୍ୟାଡାମ ଭିଜିଲାନ୍ସ ସେମାନଙ୍କୁ ଧରିଛି, ଯେଉଁମାନେ ଠୁଳ କରିଥିଲେ କୁବେର ସମ୍ପତ୍ତି, ଲାଞ୍ଚ ଖାଇ ନହେଲେ ପିସି ନେଇ। କିଏ 32ଟି ପ୍ଲଟ୍ କିଣିଛି ତ କାହାର 54ଟିରୁ ଅଧିକ ପ୍ଲଟ୍, ପୁଣି କିଏ 85ଟି ସ୍ଥାନରେ ଜମି ଆଉ ଜାଗା କିଣି ଯନ୍ତ୍ରୀରୁ ଜମିଦାର ପାଲଟି ଯାଇଛନ୍ତି। ପୁରା କାହାଣୀ କ'ଣ, ଆସନ୍ତୁ ଜାଣିବା।
ଟଙ୍କା ଗିଳା ବାବୁ ଖବରଦାର, ଆକ୍ସନରେ ମୋହନ ସରକାର। ଦୁର୍ନୀତିଖୋରଙ୍କୁ ଆଇନର ଛାଟ। ଆଉ ଚଳିବନି ଚୋରି ଚପାଟ। କେତେ ସୁନାରୂପା ଘରେ ରହିଛି, ନୋଟ ବିଡ଼ା ସବୁ କେଉଁଠି ଅଛି, କେଉଁଠି ରଖିଛ କେତେଟା ପ୍ଲଟ, କେଉଁ ସହରରେ ରହିଛି ଫ୍ଲାଟ, ଭିଜିଲାନ୍ସ ପାଖେ ସବୁ ରିପୋର୍ଟ। କାହାର 32 ପ୍ଲଟ ଆଉ କାହାର 85। କିଏ ପୁଣି ଲାଞ୍ଚ ଟଙ୍କାରେ ଗୋଟିଏ ପରେ ଗୋଟିଏ ଉଆସ ତୋଳିଛି, ଆଉ କିଏ ପୁଣି ଘର ଭିତରେ ଟଙ୍କା ସୁନା ଠୁଳ କରି ଅଏସ ଆରାମରେ ଚଳୁଛି। ଯାହା ଦରମା ଟଙ୍କାରେ ତ କେବେ ବି ନୁହେଁ। ଏସବୁ ଦୁର୍ନୀତି ଲାଞ୍ଚ ଟଙ୍କାରେ ଏତେ ସବୁ ଆୟୋଜନ, ଏତେ ସବୁ ଆଡମ୍ବର ସରକାରୀ ବାବୁ ଆଉ ମ୍ୟାଡାମ ମାନେ ଗଦେଇ ରଖିଛନ୍ତି। ତେବେ ଯେଉଁ କଥା କୁହାଯାଏ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ସେହି କଥା ଶେଷରେ ଏଇ ସାର୍ ଆଉ ମ୍ୟାଡାମ ମାନଙ୍କର ଭାଗ୍ୟରେ ଘଟିଛି।
ଭିଜିଲାନ୍ସ ରେଡ୍ ପରେ ଅନେକ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। କେଉଁଠି ରହିଛି ଫାର୍ମ ହାଉସ୍, କେଉଁଠି ରହିଛି ଘର ଏବଂ ତାଙ୍କ ନାଁରେ ଯେଉଁ ବ୍ୟାଙ୍କରେ ରହିଛି ଟଙ୍କା ଗଚ୍ଛିତ, କେତେ ଟଙ୍କା ଗଚ୍ଛିତ ରହିଛି ତାର ଆକଳନ କରୁଛି ଭିଜିଲାନ୍ସ ବିଭାଗ।
ବାନ୍ଧି ଚାଲିଛନ୍ତି ମୋହନ ସରକାର। ରାଜ୍ୟରେ ନୂଆ ସରକାରକୁ 2 ମାସ ପୂରି ନଥିବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହେବାରେ ଲାଗିଛନ୍ତି ଜଣକ ପରେ ଜଣେ ସରକାରୀ ଅଧିକାରୀ, ଯେଉଁମାନେ ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ବି ଡୁବନ ମାରିଥିଲେ ଦୁର୍ନୀତି ଗାଡ଼ିଆରେ। ତେବେ ଏଣିକି ଆଉ ନିସ୍ତାର ନାହିଁ। ଆକ୍ସନ ମୋଡ୍ରେ ଏବେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ। ମାତ୍ର ସପ୍ତାହକ ମଧ୍ୟରେ ଆଗ ପଛ ହୋଇ 5 ବଡ଼ ମାଛକୁ ବାନ୍ଧି ସାରିଲାଣି ଭିଜିଲାନ୍ସ, ଯେଉଁମାନେ ଲାଞ୍ଚ, ପିସି କାରବାର ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ମାଲେମାଲ ହୋଇଥିଲେ।
କ୍ୟାସ୍ 11 ଲକ୍ଷରୁ ଅଧିକା ହେବ ପାଇଛୁ। ଆଉ ସୁନାର ବିସ୍କୁଟ ସହ 250 ଗ୍ରାମର ସୁନା ପାଇଛୁ। ଆଉ ଅଦର ଭ୍ୟାଲୁଏବୁଲ୍ ଡକୁମେଣ୍ଟସ୍ ପାଉଛି।
ଏ ବାବୁ ଜଣକ ହେଲେ ଲୋୟର ସୁକତେଲ ପ୍ରୋଜେକ୍ଟର chief construction engineer Sunil Raut, ଯାହାଙ୍କ ଘରେ ଜୁଲାଇ 25 ତାରିଖରେ ଛାପା ମାରିଥିଲା ଭିଜିଲାନ୍ସ। ଜଣାପଡ଼ିଲା କଟକ, ଭୁବନେଶ୍ୱର, ପୁରୀ ଆଉ ଢେଙ୍କାନାଳରେ ବାବୁଙ୍କ ନାଁରେ ରହିଛି 34ଟି ପ୍ଲଟ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ 3 ମହଲା କୋଠା, ନୟାପଲ୍ଲୀରେ 2 ମହଲା ବିଲ୍ଡିଂ, ପୁରୀର 3ଟି ସ୍ଥାନରେ ପ୍ଲଟ୍, ଭିଆଇପି ରୋଡରେ ରହିଛି ଫ୍ଲାଟ୍। ଏଥିସହିତ ମଥୁରାରେ 2ଟି ପ୍ଲଟ୍ ରହିଛି। ବାବୁ ଏବେ ଗିରଫ ହୋଇ ଜେଲ୍। ଇଏ ହେଲେ ଅବକାରୀ ବିଭାଗର ଯୁଗ୍ମ କମିଶନର ଥିବା ରାମଚନ୍ଦ୍ର ମିଶ୍ର। ଜୁଲାଇ 30 ତାରିଖରେ ଏ ବାବୁଙ୍କ ଘର ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବାବୁଙ୍କର 52 ପ୍ଲଟ୍, ଭୁବନେଶ୍ୱର, ସମ୍ବଲପୁର ଏବଂ ବରଗଡ଼ରେ 5ଟି ବିଲ୍ଡିଂ ଏବଂ 2ଟି ଫ୍ଲାଟ୍ ଠାବ କରିଥିଲେ ଦୁର୍ନୀତି ନିବାରଣ ବିଭାଗର ଅଧିକାରୀମାନେ।
ଏତିକି ନୁହେଁ, ଏଥିସହିତ 230 ଗ୍ରାମର ସୁନା ସହିତ ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ଏ ବାବୁ ବି ଗିରଫ ହୋଇ ଏବେ ଜେଲରେ। ଏ ମ୍ୟାଡାମ ହେଲେ ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଜୁଲାଇ 31ରେ ମ୍ୟାଡାମ ଧରାପଡ଼ିଥିଲେ ଭିଜିଲାନ୍ସ ଜାଲରେ। ଠିକାଦାରମାନଙ୍କ ନିକଟରୁ ପିସି ନେବା ସହିତ ବାଳକାଟି ମଟନ, ପାରାଦୀପ ଇଲିସି, ଦୟାନଦୀରୁ ଛଟା ଚିଙ୍ଗୁଡ଼ି ଠିକାଦାରଙ୍କୁ ଏଇ ମ୍ୟାଡାମ ମାଗୁଥିଲେ। ତେବେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାବୁଡ଼ି ଯାଇଥିଲା ଏ ମ୍ୟାଡାମଙ୍କ ପାଖରେ ଏବଂ ମ୍ୟାଡାମଙ୍କର ଗୁମର ଫିଟି ଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର ଘର ଏବଂ ଅଫିସରେ ଚାଲିଥିଲା ମାରାଥନ ରେଡ୍। ରେଡ୍ରୁ ଠାବ ହୋଇଛି ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ସବୁଠାରୁ ବଡ଼ କଥା ହେଲା, ଚଢ଼ାଉ ବେଳେ ଏ ଯନ୍ତ୍ରୀ ବାବୁଙ୍କର 85ଟି ପ୍ଲଟ୍ ଠାବ ହୋଇଥିବା ବେଳେ ଜଳେଶ୍ୱରରେ କେବଳ 80ଟି ପ୍ଲଟ୍ ରହିଛି। ଏଥିସହିତ ପୁରୀ ଜିଲ୍ଲା ଡେଲାଙ୍ଗରେ 4ଟି ପ୍ଲଟ୍ ଏବଂ ପଶ୍ଚିମବଙ୍ଗରେ ଗୋଟିଏ ପ୍ଲଟ୍ ଥିବା ଜାଣିବାକୁ ମିଳିଛି। ସବୁ ପ୍ଲଟ୍ଗୁଡ଼ିକ ବାବୁ ତାଙ୍କ ପରିବାର ସଦସ୍ୟଙ୍କ ନାମରେ କିଣିଛନ୍ତି। କେବଳ ଏତିକି ନୁହେଁ, ବାବୁଙ୍କର ଜଳେଶ୍ୱରରେ ଗୋଟିଏ 5 ମହଲା ଘର ସହିତ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଠାବ ହୋଇଥିବା ବେଳେ ପୈତୃକ ଘରୁ ଗୋଟିଏ ସୁନା ବିସ୍କୁଟ ସହିତ 218 ଗ୍ରାମର ସୁନା, ନଗଦ 11,70,000 ଟଙ୍କା ଜବତ ହୋଇଛି। ଏଥିସହିତ ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ଡିପୋଜିଟ୍ ଥିବାବେଳେ ଗୋଟିଏ ଚାରିଚକିଆ, ଗୋଟିଏ ଦୁଇଚକିଆ ଯାନ ଠାବ କରାଯାଇଛି।
ପ୍ରଖ୍ୟାତ କୂଟନୀତିଜ୍ଞ ଚାଣକ୍ୟ କହିଥିଲେ, ଯେଉଁ ବ୍ୟକ୍ତି ଅନ୍ୟାୟ ବାଟରେ ଯାଇ ଅସତ୍ ଉପାୟରେ ଧନ ସଞ୍ଚୟ କରିଥାଏ, ତାକୁ ନେଇ ଗର୍ବ କରିଥାଏ, ସେଭଳି ବ୍ୟକ୍ତିଠାରୁ ସବୁବେଳେ ନିରାପଦ ଦୂରତା ବଜାୟ ରଖିବା ଉଚିତ, କାରଣ ସେମାନେ ସମାଜର ସବୁଠାରୁ ବଡ଼ ଶତ୍ରୁ ହୋଇଥାନ୍ତି। ଯେତେବେଳେ ଜନସେବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବା ସରକାରୀ ବାବୁମାନେ ଜନତାଙ୍କୁ ଶୋଷଣ କରିବା ଆରମ୍ଭ କରନ୍ତି, ସେତେବେଳେ ସେମାନେ ସମାଜ ପାଇଁ କଳଙ୍କ ସାଜି ବସନ୍ତି। ମାତ୍ର ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଘର ଆଲୋକିତ ହୁଏ, ଆଉ ସେତେବେଳେ ଭୁଷୁଡ଼ିବା ଆରମ୍ଭ କରେ ପାପର ଇମାରତ। ଏହା କାହାଣୀ ନୁହେଁ, 100% ସତ। ଏବେ ଯେମିତି କିଛି ଟଙ୍କାଖିଆ ବାବୁଙ୍କ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ରିଲେ ରେସ୍ ପରି ଭିଜିଲାନ୍ସରେ ଜଣକ ପରେ ଜଣେ ବଡ଼ ବାବୁଙ୍କ ଧରା ପଡ଼ୁଛନ୍ତି, ସେମାନଙ୍କ ଘରେ ଭିଜିଲାନ୍ସ ଛାପା ମାରୁଛି ଏବଂ ଅନେକ କିଛି ଜବତ ହେବାରେ ଲାଗୁଛି। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଉଛି। ନିକଟରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଉ କିଛି ଦୁର୍ନୀତିଖୋର ଓ ଲାଞ୍ଚୁଆ ବାବୁଙ୍କ ତାଲିକା ଉପରେ ନଜର ପକାଇବା ଆସନ୍ତୁ।
ତଣ୍ଟି ଯାଏ ଢୋକିଥିଲେ, ଯାହା ପାଇଥିଲେ ଗିଳିଥିଲେ, ମାତ୍ର ହଜମ ହେଲାନି ପାପ। ଧରା ପଡ଼ିଗଲେ କୁବେର ବାବୁ। ଆଖି ଖୋସି ହେବା ପରି ସମ୍ପତ୍ତି, ମାଳ ମାଳ କୋଠା ଏବଂ ଫାର୍ମ ହାଉସ, ବିଡ଼ା ବିଡ଼ା ନୋଟ୍ ସହ ବ୍ୟାଙ୍କ ବାଲାନ୍ସ, ବହୁ ସୁନାରୂପା ରଖି କରୁଥିଲେ ଅଏସ। ଶେଷରେ ଦୁହିଁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ପାପ ଟଙ୍କାରେ ପ୍ଲଟ୍ ବଢ଼ାଇବା ପାଇଁ ପ୍ରତିଯୋଗିତା। କାହାର 34 ପ୍ଲଟ୍ ତ କାହାର 52 ପ୍ଲଟ୍। ପୁଣି କିଏ ଲାଞ୍ଚ ଟଙ୍କାରେ 85 ପ୍ଲଟ୍ ପକେଇ କରୁଥିଲେ ଆରାମ ଅଏସ। ଏ ବାବୁଙ୍କ ନାଁ ରାମଚନ୍ଦ୍ର, ହେଲେ ରାବଣ ପରି ମେଲାଇଥିଲେ ସୁନାର ସାମ୍ରାଜ୍ୟ। ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଜଏଣ୍ଟ କମିଶନର ଥିଲେ, ମାତ୍ର ଟଙ୍କା ଖାଇ ଖାଇ ସମ୍ପତ୍ତି ବଢ଼ାଇବା ନିଶାରେ ଦୁର୍ନୀତିକୁ ନୀତି କରିନେଇଥିଲେ। ବାବୁଙ୍କର ଘର ଏବଂ ଅଫିସ ସମେତ 10ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଠାବ ହୋଇଥିଲା ମାଳ ମାଳ ପ୍ଲଟ୍, ଫ୍ଲାଟ୍, ସୁନାରୂପା, ଗହଣା, ନଗଦ ଟଙ୍କା, ଯାହାକୁ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସର ଟିମ୍ ଅଧିକାରୀ।
ଟୋଟାଲ 10ଟା ଜାଗାରେ ବିଭିନ୍ନ ପୁରା ଓଡ଼ିଶା ଭିଜିଲାନ୍ସ ଟିମ୍ର 10ଟା ଡିଏସ୍ପି, 15 ଇନ୍ସପେକ୍ଟର୍ସ ଆଉ ଅନ୍ୟ ଅଫିସର୍ସ ବି ଅଛନ୍ତି।
ଅବକାରୀ ବିଭାଗର ପଦସ୍ଥ ଅଧିକାରୀ ଥିବା ରାମଚନ୍ଦ୍ର ମିଶ୍ରଙ୍କ ଭୁବନେଶ୍ୱରରେ ରହିଛି ସବୁତକ 52ଟି ପ୍ଲଟ୍। ହେଲେ ବାବୁ ରହୁଥିଲେ ଭଡ଼ା ଘରେ। ଅବସର ନେବାକୁ ଆଉ ମାତ୍ର ବର୍ଷେ ବାକି ଥିବା ବେଳେ ବାବୁ ପଡ଼ିଯାଇଥିଲେ ଭିଜିଲାନ୍ସ ଜାଲରେ। ଏ ବାବୁଙ୍କର ଉଭା ଯେତିକି, ପୋତା ବି ସେତିକି। ସବୁଠାରୁ ବଡ଼ କଥା ହେଲା, ବାବୁଙ୍କର ଚାଲିଚଳଣି, ଆଚାର ବ୍ୟବହାର ଦେଖିଲେ ଜାଣି ହେଉନଥିଲା ସେ କୋଟି କୋଟି ଟଙ୍କାର ମାଲିକ ବୋଲି। କାରଣ ବାବୁ କୌଣସି ଚାରିଚକିଆ ଯାନ ନୁହେଁ, ବରଂ ବାଇକ୍ ଚଢୁଥିଲେ ଆଉ ଭଡ଼ା ଘରେ ରହି ନିଜକୁ ସବୁବେଳେ ସଚୋଟ ବୋଲି ଦେଖେଇ ହେଉଥିଲେ।
ଭିଜିଲାନ୍ସ ଟିମ୍ ତାଙ୍କର ଅଫିସ, ଭଡ଼ାଘର ସମେତ ଭୁବନେଶ୍ୱର, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଆଦି 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା। ଚଢ଼ାଉରେ ବାବୁଙ୍କର ଅଚଳାଚଳ ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରରେ 52ଟି ପ୍ଲଟ୍, ଖାରବେଳନଗର ଚନ୍ଦ୍ରମା ଆପାର୍ଟମେଣ୍ଟରେ 2 BHK flat, Balangir Thikadarpada, Sambalpur Ainthapali, Burla ତରଭାରେ ଘର, ବରଗଡ଼ ବଦ୍ରିପ୍ରସାଦ ଆପାର୍ଟମେଣ୍ଟରେ 2 BHK flat, Sambalpur Mayur ରେସିଡେନ୍ସିରେ 3 BHK apartment, Sonepur ତରଭାରେ rice mill, Sonepur farm house ରହିଥିବା କଥା ସାମ୍ନାକୁ ଆସିଥିଲା। ତେବେ ବାବୁଙ୍କର କେବଳ ପ୍ଲଟ୍ କି ଫ୍ଲାଟ୍ ନୁହେଁ, ବରଂ ଘରୁ ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ପୁଳା ପୁଳା ସୁନା, ରୂପା, ଅଳଙ୍କାର ଜବତ ହୋଇଛି। ତେବେ ବାବୁ ଯାହାକୁ ଭଡ଼ା ଘର ବୋଲି ଦର୍ଶାଇଛନ୍ତି, ତାହା ମଧ୍ୟ ବାବୁଙ୍କର ଏକ ବେନାମୀ ଘର ବୋଲି ଭିଜିଲାନ୍ସ ସନ୍ଦେହ କରୁଛି। ସବୁ ସମ୍ପତ୍ତିର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ଟିମ୍ ଆକଳନ କରିଥିବା ବେଳେ ଗିରଫ ପରେ ତାଙ୍କୁ ହାଜତକୁ ପଠାଇ ଦିଆଯାଇଛି। ମାତ୍ର ଏତେ ସବୁ ସତ୍ତ୍ୱେ ବାବୁଙ୍କର କହିବା କଥା, ସେ କିଛି ବି ଭୁଲ କରିନାହାନ୍ତି କି ବାବୁ କୌଣସି ବି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହାନ୍ତି।
ଅଭିଯୋଗ ଯାହା ସତ୍ୟ ଥିବ ସେଇଟା ପଦାକୁ ଆସିବ। ସେଇଟା ମୁଁ କେମିତି କହିପାରିବି? କିଛି ସତ୍ୟତା ଯଦି ଥିବ ପଦାକୁ ଆସିବ। ଭଗବାନ ଅଛନ୍ତି, ମୁଁ କାହାର କେବେ କ୍ଷତି କରିନି କିଛି। ମୋର ଆମର
ଆପଣଙ୍କର ରିଟାୟାରମେଣ୍ଟ କେବେ ଅଛି ସାର୍?
ମୁଁ ଆର ବର୍ଷ ଅଛି।
ଏ ବାବୁ ଜଣକ ହେଲେ ଇଞ୍ଜିନିୟର ସୁନୀଲ କୁମାର ରାଉତ। କଟକରୁ ପୁରୀ, ଭୁବନେଶ୍ୱରରୁ ଢେଙ୍କାନାଳ, ଆଠମଲ୍ଲିକରୁ ବଲାଙ୍ଗୀର, ବଙ୍ଗଳା, ବାଡ଼ି, ମୋଟର ଗାଡ଼ି, ଫାର୍ମ ହାଉସ୍, ଗାଈ ଗୋରୁ ଯାହା ଚାହିଁଛନ୍ତି ସେ ସବୁର ସେ ଅଧୀଶ୍ୱର। ବାବୁ ହେଲେ ଲୋୟର ସୁକତେଲା ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତ। ସରକାର ସୁକତେଲା ପ୍ରକଳ୍ପକୁ ଶେଷ କରିବା ପାଇଁ ଯେତେ ପମ୍ପିଂ କରୁଥିଲେ, ସୁନୀଲ ବାବୁଙ୍କର ସମ୍ପତ୍ତି ସେତେ ଫୁଲୁଥିଲା। ପୈତୃକ ଘର, ପୁଅ ଘର, ସରକାରୀ ଘର, କାର୍ଯ୍ୟାଳୟ ସମିତି ଏଭଳି 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ବାବୁଙ୍କର 34 ପ୍ଲଟ୍ ରହିଥିବା ବେଳେ ମଥୁରାରେ ବି ଘର କିଣିଥିବା କଥା ସାମ୍ନାକୁ ଆସିଛି। ବାବୁଙ୍କର ଘର ଲକରରୁ ମୋଟ 1 କିଲୋ ସୁନା, 500 ଗ୍ରାମର ରୂପା ମିଳିଛି। ଗୋଟିଏ ଟ୍ରକ୍, ବେନାମୀ ହୁଣ୍ଡାଇ କ୍ରେଟା, ମହିନ୍ଦ୍ରା ଥାର୍ ସହିତ ଦୁଇଟି ଦୁଇଚକିଆ ଗାଡ଼ି ମିଳିଛି। ଘରର ଆସବାବପତ୍ରର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏଥିସହିତ ଢେଙ୍କାନାଳର ସପ୍ତଶଯ୍ୟାଠାରେ ବାବୁଙ୍କର 8 ଏକର ପରିମିତ ଫାର୍ମ ହାଉସ୍ ରହିଛି, ଯେଉଁଠି ଦୁଇ ମହଲା କୋଠା ସହିତ 1000 କୁକୁଡ଼ା, 70ଟି ଗାଈ ବାଛୁରୀ ମଧ୍ୟ ରହିଥିବା ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଛି। ଏ ହେଉଛି ଢେଙ୍କାନାଳର ସେହି ଫାର୍ମ ହାଉସ୍, ଯାହାକି ସପ୍ତଶଯ୍ୟା ନିକଟରେ 8 ଏକର ଜମିରେ ତିଆରି ହୋଇଛି। ଏଇଠି ରହିଛି ଆମ୍ବ ବଗିଚା, ଏଇଠି ଅଛି ଡାଏରୀ ଫାର୍ମ, ପୋଖରୀରେ ବତକ, ପୋଖରୀ ଉପରେ କୁକୁଡ଼ା ଫାର୍ମ, ଆଉ ଭିତରେ ଦୋ ମହଲା କୋଠା ଘର, ଯେଉଁଠି କର୍ମଚାରୀମାନେ ରୁହନ୍ତି। ପାହାଡ଼ ତଳୁ ତାଙ୍କର ଫାର୍ମ ଲମ୍ବିଛି ଯେ ଲମ୍ବିଛି। ଏହି ଫାର୍ମ ହାଉସ୍ ସୁନୀଲ ରାଉତଙ୍କର ପତ୍ନୀ ଶର୍ମିଳା ଧଳଙ୍କ ନାମରେ ଥିବା ସୂଚନା ମିଳିଛି। ଆୟ ତୁଳନାରେ ବାବୁ ଜଣକ 257% ସମ୍ପତ୍ତି ଆହରଣ କରିଥିବା ଭିଜିଲାନ୍ସ କହିଥିବା ବେଳେ ଶେଷରେ ତାଙ୍କୁ ଗିରଫ କରାଯାଇ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ପାପ ଟଙ୍କାରେ ପ୍ଲଟ୍ ବଢ଼ାଇବା ପାଇଁ ସରକାରୀ ବାବୁମାନଙ୍କ ଭିତରେ ଯେମିତି ଚାଲିଛି ପ୍ରତିଯୋଗିତା, ସେଥିପାଇଁ ତ କାହାର 34 ପ୍ଲଟ୍, କାହାର 52 ପ୍ଲଟ୍, ପୁଣି କାହାର 85ଟି ଜମି ଆଉ ଜାଗା। ଥରେ ଭାବନ୍ତୁ ତ, ଆଜି କେଉଁଠି ଅଛୁ ଆମେ ଆଉ କେଉଁଠି ଆମ ଦେଶ। ଧନୀ ଆହୁରି ଧନୀ ହୋଇ ଚାଲିଛନ୍ତି, ତଳକୁ ତଳକୁ ଯାଉଛନ୍ତି ଗରିବମାନେ। ସୁବିଧାବାଦୀ ଗୋଷ୍ଠୀମାନେ ଅନ୍ୟର ତଣ୍ଟି ଚିପି ଅସତ୍ ଉପାୟରେ ଠୁଳ କରିବାରେ ଲାଗିଛନ୍ତି କୁବେର ସମ୍ପତ୍ତି। ଅନ୍ୟପଟେ ପୋଡ଼ି ଯାଉଥିବା ପେଟର ଭୋକ ମେଣ୍ଟାଇବା ପାଇଁ ଗର୍ଭଧାରିଣୀ ମା ତା କ'ଣ ଛୁଆକୁ ଟଙ୍କା କେଇଟା ପାଇଁ ବିକି ଦେଉଛି। ଦିନକୁ ଦିନ ସରକାରୀ ବାବୁଙ୍କ ଦୁର୍ନୀତିର କାହାଣୀ ଲମ୍ବିବାରେ ଲାଗିଛି। ବିଭିନ୍ନ ସମୟରେ ବହୁ ବଡ଼ ବଡ଼ ସରକାରୀ ବାବୁମାନେ ନିଜର ଲୋଭକୁ ସମ୍ଭାଳି ନପାରି ଦୁର୍ନୀତିର ବାଟ ବାଛି ନେଉଥିବା ଦେଖିବାକୁ ମିଳୁଛି। ଏ କ୍ଷେତ୍ରରେ ମହିଳା ଅଧିକାରୀମାନେ ବି ପଛରେ ପଡ଼ିନାହାନ୍ତି। ସରକାରୀ ଆବାସ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇଁ ସାଧାରଣ ଲୋକଟେ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। ହେଲେ କିଛି ସରପଞ୍ଚ ଆଉ ବିଡିଓମାନେ କିନ୍ତୁ ପୁଳା ପୁଳା ଟଙ୍କା ଜମା କରିବା ସହିତ ସମ୍ପତ୍ତି ବାଡ଼ି ଲମ୍ବାଇ ଚାଲିଛନ୍ତି ଆଉ ରାଜଉଆସ ପରି ବହୁତଳ କୋଠାରେ ରହୁଛନ୍ତି। ଭିଜିଲାନ୍ସ ଏବେ ଏମିତି ଜଣେ ବିଡିଓ ମ୍ୟାଡାମଙ୍କ କଳା କାରନାମାର ପର୍ଦ୍ଦାଫାଶ କରିଥିବା ବେଳେ ବନ୍ଧା ହୋଇଛନ୍ତି ଦେଶୀ ଆଇଁଷ ଯଥା ଚିଲିକା ଚିଙ୍ଗୁଡ଼ିଠାରୁ ଆରମ୍ଭ କରି ପାରାଦୀପ ଇଲିସି ଏବଂ ବାଳକାଟି ମଟନରେ ପାଟି ସୁଆଦ କରୁଥିବା ଜଣେ ମହିଳା ଯନ୍ତ୍ରୀ। ଦେଖିବା ରିପୋର୍ଟ। ଶ୍ରୀମତୀ କମ୍ ନୁହନ୍ତି, ଏମାନେ ମଧ୍ୟ ବେଶ ଟଙ୍କା ଖାଇପାରନ୍ତି।
ଭିଜିଲାନ୍ସ ଜାଲରେ ଏବେ ଦୁଇ ଦୁଇ ଜଣ ମହିଳା କୁବେର। ଧରା ପଡ଼ିଗଲା ମ୍ୟାଡାମଙ୍କର ସବୁ କଳା ଟଙ୍କାର କାରବାର। କାମ ସିନା ସେବା, ହେଲେ ଲକ୍ଷ୍ୟ ନିଜ ସମ୍ପତ୍ତି ବଢ଼ାଇବା। ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଜଣେ ଯନ୍ତ୍ରୀ, ଯେଉଁମାନେ ଠୁଳ କରି ଚାଲିଥିଲେ ଆୟ ବହିର୍ଭୂତ ସମ୍ପତ୍ତି, ମାତ୍ର ଭିଜିଲାନ୍ସ ପଞ୍ଝାରୁ ପାଇପାରିଲେନି ମୁକ୍ତି। 50,000 ଟଙ୍କା ଠିକାଦାରଙ୍କୁ ଲାଞ୍ଚ ମାଗିବା ବେଳେ ଭିଜିଲାନ୍ସ ପଞ୍ଝାରେ ଧରାପଡ଼ିଥିଲେ ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଆଉ ମ୍ୟାଡାମ ନିବେଦିତା ଯେ କେବଳ ଟଙ୍କା ନେବାରେ ସନ୍ତୁଷ୍ଟ ଥିଲେ ତା ନୁହେଁ, ମ୍ୟାଡାମ କାଳେ ଥିଲେ ଭାରି ଆମିଷାସୀ, ଆଉ ତା ପୁଣି ଦେଶୀ। ଖାସ୍ କରି ମ୍ୟାଡାମଙ୍କର କାଳେ ଭାରି ପସନ୍ଦ ପାରାଦୀପର ଇଲିଶି, ବାଳକାଟିର ମଟନ ଆଉ ଦୟାନଦୀର ଛଟା ଚିଙ୍ଗୁଡ଼ି। ଆଉ ମ୍ୟାଡାମଙ୍କର ଫରମାଇଶ ଏତେ ରହୁଥିଲା ଯେ ଲାଗୁଥିଲା ମ୍ୟାଡାମ ସବୁଦିନ ଛାଡ଼ଖାଇ ପାଳୁଥିଲେ। ମ୍ୟାଡାମଙ୍କର ଏଇ ଖାଇବା ସଉକ ପୁରା କରୁଥିଲେ ଠିକାଦାରମାନେ। ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ଆଣୁଥିଲେ ଠିକାଦାର। କାରଣ ମ୍ୟାଡାମ ରୋକଠୋକ କହୁଥିଲେ, ବଡ଼ କାମ ହେଉ କି ଛୋଟ, ଆଗେ ତାଙ୍କ ଭାଗ ନ ମିଳିଲେ ସେ ବିଲ୍ ପାସ୍ ତ ଦୂରର କଥା, ଫାଇଲ ଘୁଞ୍ଚେଇବେ ନାହିଁ।
ଇଏ ଗୋଟେ ବିଲ୍ ପାସ୍ କରିବା ପାଇଁକା ମିନିମମ୍ ଆମର ଯାହା 15ରୁ 20% ଲୋକଙ୍କଠୁ ଆଦାୟ କରାଯାଏ ଟଙ୍କା। ଆଜ୍ଞା, ତୁମେ ତାଙ୍କର ବିଭିନ୍ନ ପ୍ରକାର ଅଛି, ଚିକେନ୍ ଦିଅ, ମଟନ୍ ଦିଅ, ବାର ଅନୁସାରେ ନଈ ମାଛ ଟିକେ ଆଣ, ଭଲ ଚଟା ଦେଖିକି।
ବିଡିଓ ମହୋଦୟଙ୍କର ଟିକେ ଦେଶୀ ମାଛ ଟିକେ ପସନ୍ଦ ଅଛି। ମୋ ଘରେ ମଧ୍ୟ ମୋ ହଜବେଣ୍ଡ ଟିକେ ମାଛ ଚାହୁଁଛନ୍ତି। ଆମର ଆପଣ ସେପଟେ ଭଲ ଦେଶୀ ମଟନ୍ ହେଉଛି ଏବଂ ଆମର ଦୟା ନଦୀ କୂଳରୁ ଟିକେ ଛଟା ଆଣିବେ, ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ। ଦେଶୀ ପରିବା ବି ମଧ୍ୟ କହୁଥିଲେ। ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହେଇନି ଦେଉଥିଲେ, ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ ଭୟଭୀତ ହେଇନି ଦେଉଥିଲେ।
ଏକଥା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ମ୍ୟାଡାମଙ୍କ ଡିମାଣ୍ଡ ଅତିରୁ ଇତିରେ ପହଞ୍ଚିଥିଲା, ଯେତେବେଳେ ସ୍ଥାନୀୟ ଠିକାଦାରଙ୍କୁ ମ୍ୟାଡାମ 50,000 ଟଙ୍କା ଲାଞ୍ଚ ମାଗୁଥିଲେ ଆଉ ଭିଜିଲାନ୍ସ ଜାଲରେ ମ୍ୟାଡାମ ଫସି ସାରିଥିଲେ। ମ୍ୟାଡାମଙ୍କର ଫରମାଇଶର ଚିଠା କଲ୍ ରେକର୍ଡିଂର ରୂପ ନେଇସାରି ଭିଜିଲାନ୍ସର ହାତରେ ଲାଗି ସାରିଥିଲା। ତାପରେ ଗୋଟିଏ ପରେ ଗୋଟେ ମ୍ୟାଡାମଙ୍କର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିଲା। ମ୍ୟାଡାମ କାଳେ ପରିବା କେବେ କିଣୁନଥିଲେ, ଆମିଷ ସହିତ ଦେଶୀ ପରିବା ମଧ୍ୟ ଠିକାଦାରଙ୍କ ହାତରେ ମଗାଉଥିଲେ। ଏଥର କିନ୍ତୁ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ଭଳି ମ୍ୟାଡାମ ନିବେଦିତା ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା ଆଗରୁ ନିଦ ଭାଙ୍ଗିଦେଲା ଭିଜିଲାନ୍ସ। ମ୍ୟାଡାମଙ୍କର ଘରେ ଛାପା ମାରିବା ସହିତ ମ୍ୟାଡାମକୁ କୋର୍ଟ ଚାଲାଣ କରିଛି।
ତ ଯଦି ପହରଦିନ।
ପହରଦିନ ଆଜି କହୁଥିଲେ ବା?
ହେଲାଣି। ଆଜି ରାତି ଯାକ ଅନିଦ୍ରା, ଘରୁ ସିଧା ହେଇ ଆଇଛି କଣ୍ଟି ଛକରୁ।
ହୁଁ
ମାଛ ନେଇକି ସିଧା ହେଇକି ଆପଣଙ୍କ ପାଖରେ ଦେଖା, ମାଛ ନେଇକି ସିଧା ହେଇକି ଆପଣଙ୍କ ପାଖରେ ଦେଖା।
ହୁଁ ହୁଁ। ହଁ, ପହରଦିନ ଦେଖ, ଚେଷ୍ଟା କରନ୍ତୁ ଅଧିକା ଦେଇପାରିବି, କାହିଁକିନା ମୋର ଏକ ଯାହା ଆପଣ ଧାର ଥିଲା, ମାନେ ବାକି ଥିଲା ମୋଟା।
ଘରକୁ ଯାଇନି। ହଁ।
ସେଟା ତ ଆପଣ ଯାହା ଦେବାକୁ ପଡ଼ିବ, ଯେମିତି ଦିଅନ୍ତୁ, ଚେଷ୍ଟା କରି ଦିଅନ୍ତୁ, ଯାହା ଦେଇପାରୁଛନ୍ତି ଦେଖିବା ଆଉ।
ସେଭଳି ଆଉ ଜଣେ ଭିଜିଲାନ୍ସ ଜାଲରେ ପଡ଼ି ବନ୍ଧା ହୋଇଥିବା କୁବେର ମ୍ୟାଡାମ ହେଉଛନ୍ତି ଧର୍ମଗଡ଼ ଗୋଲାମୁଣ୍ଡାର ବିଡିଓ ଅକ୍ଷମିତା କାର୍ତ୍ତିକ। ଏ ମ୍ୟାଡାମ କାଳେ ଏବେ ବେଶ୍ ଟ୍ରେଣ୍ଡରେ ଅଛନ୍ତି। ପାଖାପାଖି 5 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଥିଲେ ଏହି ବିଡିଓ ମ୍ୟାଡାମ ଅକ୍ଷମିତା କାର୍ତ୍ତିକ। ସବୁଠାରୁ ବିସ୍ମିତ କରିଥିଲା, ମ୍ୟାଡାମ ତାଙ୍କ ଗାଡ଼ି ଭିତରେ ଟଙ୍କାକୁ ଏମିତି ସେଟ୍ କରିଥିଲେ ଯେ ଲାଗୁଥିଲା ମ୍ୟାଡାମଙ୍କର କୌଣସି ଇଞ୍ଜିନିୟରଙ୍କ ଠାରୁ କମ୍ ଜ୍ଞାନ ନଥିଲା। 4,92,000 ଟଙ୍କା ଏମିତି ଭାବରେ ଗାଡ଼ିରେ ଖଞ୍ଜିଥିଲେ ଯେ ଯିଏ ଦେଖୁଥିଲା ସେ ତାଜୁବ ହୋଇଯାଉଥିଲା। ଭବାନୀପାଟଣାରୁ ମିଟିଂ ସାରି ମ୍ୟାଡାମ ଗୋଲାମୁଣ୍ଡା ଫେରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇଥିଲା କଳାହାଣ୍ଡି ଓ ଜୟପୁର ଭିଜିଲାନ୍ସ ଟିମ୍। ଆଉ ଜାତୀୟ ରାଜପଥ 26ରେ ଗାଡ଼ିକୁ ଅଟକାଇ କରିଦେଇଥିଲା ଯାଞ୍ଚ ଆରମ୍ଭ। ଭିଜିଲାନ୍ସ ପ୍ରଶ୍ନର ଉତ୍ତରରେ ମ୍ୟାଡାମଙ୍କର ହୋଇଯାଇଥିଲା ଅକଲଗୁଡ। ମ୍ୟାଡାମ ଦେଇଥିଲେ ଟଙ୍କାର ଆବୁଲ ଟାବୁଲ ଉତ୍ତର, ଯାହା ତାଙ୍କୁ ଛନ୍ଦି ଦେଇଥିଲା ନିଜେ ବୁଣିଥିବା ବୁଢ଼ିଆଣୀ ଫାଶରେ। ତାପରେ ଚଢ଼ାଉ ଆରମ୍ଭ ହୋଇଥିଲା ଗୋଲାମୁଣ୍ଡାରେ ଥିବା ମ୍ୟାଡାମଙ୍କ ସରକାରୀ କାର୍ଯ୍ୟାଳୟରେ। ସାମ୍ନାକୁ ଆସିଥିଲା ବିଡିଓଙ୍କ ନାଁରେ ମାଳ ମାଳ ଅଭିଯୋଗ। କେବଳ ସେତିକି ନୁହେଁ, ମ୍ୟାଡାମ କାଳେ ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ଟଙ୍କା ଖାଇ ନିଲମ୍ବିତ ହୋଇଥିଲେ। ଆଉ ଗୁଣୁପୁରରେ ତହସିଲଦାର ଥିବା ସମୟରେ ଲାଞ୍ଚ ନେଇ ଆଇନଜୀବୀଙ୍କ ସହିତ ଝଗଡ଼ା କରି ତାଙ୍କ ନାଁରେ କେସ୍ ମଧ୍ୟ କରିଥିଲେ।
ରାଜ୍ୟରେ ନୂଆକରି ଶାସନ ମଙ୍ଗ ଧରିଥିବା ମୋହନ ସରକାର ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ଉଦ୍ୟମ ଆରମ୍ଭ କରିଛନ୍ତି, ଯାହା ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ନିଦ ହଜେଇ ବସିଲାଣି। ତେବେ ଆଗକୁ ପଡ଼ିବ କାହା ପାଳି, ତାରି ଉପରେ ସମସ୍ତଙ୍କ ନଜର। ଆଜି ପାଇଁ ତ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।